ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ତୁଳା ରାଶିର କିପରି ଯିବ ପ୍ରେମ ଜୀବନ, କ୍ୟାରିୟର ଜୀବନ, ଆର୍ଥିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ ତୁଳା ରାଶିର ଜାତକମାନେ, ଆଜିର ଗ୍ରହଗତି ଆପଣଙ୍କୁ ଏକ ସୁନ୍ଦର ସନ୍ଦେଶ ଦେଉଛି। ଜୀବନର କିଛି କଥାକୁ ଜୋର କରି ଆଗକୁ ବଢ଼ାଇବା ପାଇଁ ଠିକ୍ ନୁହେଁ, ସେଗୁଡ଼ିକୁ ନିଜ ଗତିରେ ଖୋଲିବାକୁ ଦିଅନ୍ତୁ। ଆଜି ଆପଣ ଯେତେ ଶାନ୍ତ ଓ ସହଜ ଭାବରେ ପରିସ୍ଥିତିକୁ ଗ୍ରହଣ କରିବେ, ସେତେ ଭଲ ଫଳ ପାଇବେ। ଆଜି ଆପଣଙ୍କର ମନର ମୃଦୁ ଓ ସହାନୁଭୂତିଶୀଳ ପ୍ରକୃତି ଆଜି ଅଧିକ ଉଜ୍ଜଳ ହେବ ଏବଂ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। କାମ, ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କ ପାଇଁ ଅନୁଭୂତି ଶକ୍ତି ବଢ଼ିବାରୁ ଆପଣ ସଠିକ୍ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ଦୈନନ୍ଦିନ କାମକୁ ଆପଣ ଏକ ନୂତନ ଭାବନା ସହିତ କରିବେ, ଯାହା ଆପଣଙ୍କୁ ମନୋରଞ୍ଜନ ଓ ସନ୍ତୋଷ ଦେବ। ଦିନଟିରେ କିଛି ସମୟ ନିଜ ପାଇଁ ରଖିବା ଆବଶ୍ୟକ, ଯେଉଁଥିରେ ଆପଣ ନିଜକୁ ଶାନ୍ତ କରିପାରିବେ ଓ ନୂତନ ଶକ୍ତି ଅନୁଭବ କରିପାରିବେ। ସନ୍ଧ୍ୟା ସମୟରେ ଆପଣ ଅଧିକ ସାମାଜିକ ହେବେ ଏବଂ ମନର ଖୋଲାପଣ ଆପଣଙ୍କୁ ନୂତନ ଅନୁଭୂତି ଦେଇପାରେ। ପ୍ରେମ ଜୀବନରେ ଆଜି ଗ୍ରହମାନଙ୍କର ଅବସ୍ଥା ବହୁତ ରୋମାଣ୍ଟିକ୍ ଏବଂ ସୁନ୍ଦର ଅନୁଭୂତି ନେଇ ଆସିଛି। ଏହା ଏକ ଭଲ ସମୟ, ଯେଉଁଥିରେ ଆପଣ ନିଜ ପ୍ରିୟଜନଙ୍କ ସହିତ ନିଜ ସମ୍ପର୍କକୁ ଆହୁରି ଗଭୀର କରିପାରିବେ। ଘରକୁ ଏକ ସୁନ୍ଦର ଓ ଆକର୍ଷଣୀୟ ପରିବେଶରେ ପରିଣତ କରନ୍ତୁ। ସୁଗନ୍ଧିତ ମହମବତୀ ଜଳାନ୍ତୁ ଏବଂ ସୁଗନ୍ଧିତ ତେଲ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ମନକୁ ଶାନ୍ତି ଦେବ ଓ ପ୍ରେମର ଅନୁଭୂତିକୁ ଗଭୀର କରିବ। ଆପଣ ନିଜ ହାତରେ କିଛି ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ପ୍ରିୟଜନଙ୍କ ସହିତ ଖାଇପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମିଠା କରିଦେବ। ଆଜିର ଦିନଟିରେ ସବୁଠାରୁ ଜରୁରୀ କଥା ହେଉଛି ମଜା କରନ୍ତୁ, ହସନ୍ତୁ ଓ ଏକାଠି ଖୁସିର ସମୟ କାଟନ୍ତୁ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ଛୋଟ ବିଷୟରେ ଧ୍ୟାନ ଦେବା ଆବଶ୍ୟକ ଏବଂ ପ୍ରତ୍ୟେକ କାମକୁ ନିଷ୍ଠାର ସହିତ ସମାପ୍ତ କରିବା ଆପଣଙ୍କୁ ଅଲଗା ପରିଚୟ ଦେବ। ଆପଣ ଯେପରି ଭାବରେ କାମକୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ଉପର ଅଧିକାରୀମାନଙ୍କ ନଜର ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର କାମର ଗୁଣବତ୍ତା ଓ ଶୃଙ୍ଖଳାବଦ୍ଧ ଭାବନା ସେମାନଙ୍କୁ ପ୍ରଭାବିତ କରିବ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଭଲ ସୁଯୋଗ ଆଣିପାରେ। ଆଜି ଆପଣଙ୍କୁ ଅଧିକ କାମ ଦିଆଯାଇପାରେ, କିନ୍ତୁ ଏହାକୁ ଚାପ ଭାବରେ ନେବା ଅପେକ୍ଷା ଏକ ସୁଯୋଗ ଭାବରେ ନେବା ଭଲ। ଏହା ଆପଣଙ୍କ କ୍ଷମତାକୁ ଦେଖାଇବାର ସଠିକ୍ ସମୟ। ଆପଣ ଯଦି ସଠିକ୍ ପ୍ରଣାଳୀରେ ଏବଂ ଶାନ୍ତ ମନରେ କାମ କରିବେ, ତେବେ ସବୁ କାମ ସମୟରେ ସମାପ୍ତ କରିପାରିବେ। କୌଣସି କାମକୁ ଅଧା ଛାଡ଼ି ନ ଦେଇ ପୁରା ଧ୍ୟାନ ଦେଇ କରିବା ଆଜି ଆପଣଙ୍କ ପାଇଁ ବହୁତ ଜରୁରୀ। ସହକର୍ମୀମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ଭଲ ରହିବ। ସେମାନଙ୍କ ସହିତ ମିଶି କାମ କରିଲେ ଆପଣଙ୍କର କାମ ଆହୁରି ସହଜ ହେବ। ଯଦି କୌଣସି ନୂତନ ଦାୟିତ୍ୱ ମିଳେ, ତେବେ ତାହାକୁ ସ୍ୱୀକାର କରିବାରେ ଭୟ କରିବେ ନାହିଁ। ଏହା ଆପଣଙ୍କ କ୍ୟାରିୟରକୁ ଆଗକୁ ନେବାରେ ଉପକାରୀ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବାର ସମ୍ଭାବନା ରହିଛି, କିନ୍ତୁ କିଛି ପୁରୁଣା ସମସ୍ୟା ପୁଣି ଥରେ ଦେଖାଦେଇପାରେ। ବିଶେଷ କରି ମୁଣ୍ଡ ବ୍ୟଥା, ସ୍ନାୟୁ ସମସ୍ୟା କିମ୍ବା ମାଇଗ୍ରେନ୍ ସମ୍ବନ୍ଧୀୟ ଅସୁବିଧା ଆପଣଙ୍କୁ କେବେ କେବେ ଅସୁବିଧାରେ ପକାଇପାରେ। ସେଥିପାଇଁ ଆଜି ଦିନରେ ଆପଣଙ୍କୁ ଅଧିକ ସତର୍କ ରହିବା ଆବଶ୍ୟକ। ଥଣ୍ଡା ବାତାବରଣ କିମ୍ବା ଧୂଳିକଣାଠାରୁ ଦୂରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ସାଇନସ୍ ଏବଂ କାଶ ସମସ୍ୟାକୁ ବଢ଼ାଇପାରେ। ଆପଣଙ୍କର ଦୈନନ୍ଦିନ ଅଭ୍ୟାସରେ କିଛି ସାଧାରଣ ପରିବର୍ତ୍ତନ ଆଣିଲେ ଆପଣ ଅଧିକ ସୁସ୍ଥ ଅନୁଭବ କରିପାରିବେ। ସକାଳୁ ହାଲୁକା ବ୍ୟାୟାମ, ପ୍ରାଣାୟାମ କିମ୍ବା ଯୋଗ କରିବା ଆପଣଙ୍କ ମନ ଓ ଶରୀରକୁ ସତେଜ ରଖିବ। ଯଦି ଆପଣ ପୂର୍ବରୁ କୌଣସି ଫିଟନେସ୍ ରୁଟିନ୍ ଅନୁସରଣ କରୁଛନ୍ତି, ତେବେ ତାହାର ଫଳ ଆଜି ଦେଖିବାକୁ ମିଳିପାରେ। ଓଜନ କମାଇବା କିମ୍ବା ଶରୀରକୁ ଫିଟ୍ ରଖିବା ପାଇଁ ଆପଣଙ୍କର ପ୍ରୟାସ ସଫଳ ହେବାର ଲକ୍ଷଣ ମିଳୁଛି। ଆର୍ଥିକ ଦୃଷ୍ଟିରୁ ଆଜିର ତୁଳା ରାଶିର ଜାତକମାନେ ଘରୋଇ ପରିସ୍ଥିତି ଓ ପରିବେଶ ସମ୍ପର୍କରେ ଅଧିକ ଚିନ୍ତା କରିପାରନ୍ତି। ଆପଣ ଅନୁଭବ କରିବେ ଯେ ଯଦି ଘରେ ଶାନ୍ତି ଓ ସୁଖ ରହେ, ତେବେ ମନ ମଧ୍ୟ ଶାନ୍ତ ରହିଥାଏ। ଏହି କାରଣରୁ ଆପଣ ଘରକୁ ସୁନ୍ଦର କରିବା, ସଜାଇବା କିମ୍ବା ପରିବାର ସଦସ୍ୟମାନଙ୍କ ସୁବିଧା ପାଇଁ କିଛି ଖର୍ଚ୍ଚ କରିବା ବିଷୟରେ ଭାବିପାରନ୍ତି। କିନ୍ତୁ ଏହି ସମୟରେ ଅଧିକ ଖର୍ଚ୍ଚ କରିବା ଅପେକ୍ଷା ସମତୁଲନ ରଖିବା ଆବଶ୍ୟକ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଆସିପାରେ। ଏହା ଭଲ ମଧ୍ୟ ହୋଇପାରେ କିମ୍ବା କିଛି ଚ୍ୟାଲେଞ୍ଜ ମଧ୍ୟ ଆଣିପାରେ। ସେଥିପାଇଁ ଆପଣଙ୍କୁ ଆଜି ଧନ ବ୍ୟୟ କରିବା ବେଳେ ସତର୍କ ରହିବା ଆବଶ୍ୟକ। ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କମ୍ କରିବା ଏବଂ ଆବଶ୍ୟକ ଜିନିଷ ପାଇଁ ମାତ୍ର ଧନ ବ୍ୟୟ କରିବା ସବୁଠାରୁ ଭଲ ହେବ। ଯଦି ଆପଣ ସଠିକ୍ ଭାବରେ ଧନ ପରିଚାଳନା କରିପାରିବେ, ତେବେ ଆଗାମୀ ଦିନରେ ଆପଣଙ୍କୁ କୌଣସି ଆର୍ଥିକ ଚିନ୍ତା ହେବ ନାହିଁ। ଛୋଟ ଛୋଟ ସଞ୍ଚୟ ଆଗକୁ ବଡ଼ ଲାଭ ଦେଇପାରେ। ତେଣୁ ଆଜି ସଂଯମ ରଖି ଯୋଜନାମୂଳକ ଭାବରେ ଆଗକୁ ବଢ଼ନ୍ତୁ ଏବଂ ନିଜର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 6, ଭାଗ୍ୟଶାଳୀ ରଙ୍ଗ ହେଉଛି ବାଇଗଣୀ, ଭାଗ୍ୟଶାଳୀ ଦିଗ ହେଉଛି ପଶ୍ଚିମ ଉତ୍ତର ଦିଗ।
ଏହା ସହିତ ଆପଣଙ୍କର ପ୍ରିୟ ଭଗବାନଙ୍କ ନାମ କମେଣ୍ଟରେ ଲେଖିକି ନିଶ୍ଚୟ ଯାଆନ୍ତୁ।